ଅନୁଗତ ବିଧାୟକଙ୍କ ମୁହଁରେ ମୋର୍ଚ୍ଚା ଖୋଲିବା ଗେହଲଟଙ୍କ ପାଇଁ ପଡ଼ିବ କି ମହଙ୍ଗା? କଂଗ୍ରେସ ସଭାପତି ନିର୍ବାଚନ ରେସ୍ରୁ ବାଦ୍ ପଡ଼ିବେ କି ସେ? ଶୁଣିବାକୁ ମିଳୁଛି, କଂଗ୍ରେସ ହାଇକମାଣ୍ଡ କାଳେ ଅଶୋକ ଗେହଲଟଙ୍କୁ ନିର୍ବାଚନ ଦୌଡ଼ରୁ ବାଦ୍ ଦେଇଛନ୍ତି। ଯଦି ଏହା ସତ ହୋଇଥାଏ, ତେବେ ଦଳୀୟ ବିଶୃଙ୍ଖଳା ପାଇଁ ତାଙ୍କୁ ଏ ମୂଲ୍ୟ ଦେବାକୁ ପଡୁଛି। ଯଦି ଗେହଲଟ କଂଗ୍ରେସର ସଭାପତି ହୁଅନ୍ତି, ତେବେ କିଏ ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ? ଯାହା ଉପରେ ନିଷ୍ପତ୍ତି ନେବାକୁ ଗତକାଲି ରାଜସ୍ଥାନ ଯାଇଥିଲେ ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକନ। କଂଗ୍ରେସ ବିଧାୟକ ଦଳ ସହ ସେମାନେ ବୈଠକ କରିଥିଲେ, କିନ୍ତୁ ସଚିନ ପାଇଲଟଙ୍କ ନେତୃତ୍ୱକୁ ପ୍ରବଳ ବିରୋଧ କରାଗଲା। ଏପରିକି ଦଳର 82 ଜଣ ବିଧାୟକ ବାଚସ୍ପତି ସିପି ଯୋଶୀଙ୍କ ନିକଟକୁ ସେମାନଙ୍କର ଇସ୍ତଫା ପତ୍ର ପଠାଇ ଦେଇଥିଲେ। ରାହୁଲ ଗାନ୍ଧୀ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ କଥା କହିବା ପରେ ରାଜସ୍ଥାନର ପରବର୍ତ୍ତୀ ଶାସନ ମୁଖ୍ୟ ଚୟନ ଉପରେ ନିଷ୍ପତ୍ତି ନେବାକୁ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକନ ଜୟପୁର ଯାଇଥିଲେ। କିନ୍ତୁ ଦେଖିବାକୁ ମିଳିଲା ଯେ ଗେହଲଟ ୱାନ୍ ମ୍ୟାନ୍ ଟୁ ପୋଷ୍ଟ ପାଇଁ ନିଜର ଅନୁଗତ ବିଧାୟକଙ୍କ ମୁହଁରେ ମୋର୍ଚ୍ଚା ଖୋଲିଛନ୍ତି। କେନ୍ଦ୍ରୀୟ ନେତୃତ୍ୱକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଗେହଲଟ ଗୋଷ୍ଠୀ। ଆଉ ଗେହଲଟ ଗୋଷ୍ଠୀ ବିଧାୟକ ଦଳ ବୈଠକ ବର୍ଜନ ସହ ହାଇକମାଣ୍ଡଙ୍କ ଆଗରେ ନୂଆ ସର୍ତ୍ତ ରଖିଛନ୍ତି। ପ୍ରଥମ ସର୍ତ୍ତ, ଗେହଲଟ ଏବେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ନାହିଁ। ଦ୍ୱିତୀୟ ସର୍ତ୍ତ, ଅକ୍ଟୋବର 19ରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପରେ ହିଁ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯାଉ। ସିଂହଭାଗ ବିଧାୟକଙ୍କର ବିରୋଧ ପାଇଲଟ କ୍ୟାମ୍ପରେ ଏବେ ସୃଷ୍ଟି କରିଛି ହୃତ୍କମ୍ପନ। ପାଇଲଟଙ୍କର ବାସଭବନରେ ସମର୍ଥକ ବିଧାୟକମାନଙ୍କ ମଧ୍ୟରେ ହୋଇଛି ବିଚାର ବିମର୍ଶ। ତେବେ ଖଡ଼ଗେ ଏବଂ ମାକନ ଖାଲି ହାତରେ ଜୟପୁରରୁ ଫେରି ଆସିଛନ୍ତି। ଦଳୀୟ ବିଧାୟକଙ୍କର ଆଚରଣ ଏବଂ ଉଚ୍ଚାରଣରେ ଖପ୍ପା ହୋଇଛନ୍ତି ମାକନ। ମାରିଅଟ୍ ହୋଟେଲରେ ଖଡ଼ଗେ ଏବଂ ଗେହଲଟଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ ବି ହୋଇଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ଦୀର୍ଘ 4 ବର୍ଷ ଧରି କୁହୁଳୁଥିବା ନିଆଁ ଏବେ ହୁତୁ ହୁତୁ ହୋଇ ଜଳିଲାଣି।
मुख्यमंत्री है, सीएम है, सीएम है।
ଜୟପୁରରେ ଅସନ୍ତୁଷ୍ଟ ବିଧାୟକଙ୍କୁ ଭେଟିବାକୁ ଦିଲ୍ଲୀରୁ ଅଜୟ ମାକେନ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପଠାଇଥିଲେ କଂଗ୍ରେସ ହାଇକମାଣ୍ଡ। ହେଲେ ଜୟପୁର ହୋଟେଲରେ ଏହି ସମସ୍ତ ବିଧାୟକଙ୍କୁ ଭେଟିବା ପରେ ସମସ୍ୟାର କିଛି ସମାଧାନ ବାହାରିନି। ଅସନ୍ତୁଷ୍ଟ ବିଧାୟକଙ୍କ ସହିତ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଅଜୟ ମାକେନ।
मुख्यमंत्री जी से पूछ करके, उनकी अनुमति से, उनकी सहमति से और उनकी कन्वीनियंस से रखा गया। मुख्यमंत्री निवास के ऊपर ही उन्होंने कहा शाम को 7 बजे रखना है, तो उनकी कन्वीनियंस से ही ये मीटिंग रखी गई, जो सबसे पहले आप सब लोगों को हम बताना चाहते हैं। दूसरा जो महत्वपूर्ण बात है कि जो विधायक नहीं आए उनको हम लोग लगातार कह रहे थे कि हम वन टू वन सब लोगों की बात सुनने के लिए यहाँ पर आए हैं, तो कोई भी बात हो आप हमें कहें, खड़गे जी और मैं हम अलग से बैठ करके वन टू वन सबकी बात सुनेंगे।
ଜୟପୁରରେ ଅସନ୍ତୁଷ୍ଟ ଗେହଲଟ ଗୋଷ୍ଠୀ ବିଧାୟକ ବର୍ତ୍ତମାନ ଗୋଟିଏ ଅଜବ ଦାବି ରଖିଛନ୍ତି। ପାଇଲଟକୁ ବାଦ୍ ଦେଇ ଗେହଲଟ ଗୋଷ୍ଠୀରୁ ଅନ୍ୟ କାହାକୁ ସିଏମ୍ କରିବାକୁ ପ୍ରଥମେ ଏକ ରେଜୁଲେସନ କରିବାକୁ ଦାବି କରିଛନ୍ତି ବିଧାୟକମାନେ। ଆଉ ଏହି ରେଜୁଲେସନକୁ ଅକ୍ଟୋବର 16 ପରେ ଖୋଲିବାକୁ ଦାବି ହୋଇଛି, ଯାହାକୁ ନେଇ ଅସହଜ ହେଉଥିଲେ ମାକେନ ଓ ଖଡ଼ଗେ।
डॉक्टर जोशी और प्रताप खाचरियावास, ये तीनों विधायक उनके नुमाइंदे के तौर के ऊपर हमारे पास में आए और उन्होंने 3 शर्तें रखी। सबसे पहले तो उन्होंने कहा कि बेशक आप अगर रेजोल्यूशन पास करना है कांग्रेस अध्यक्ष के ऊपर छोड़ने का तो बेशक रेजोल्यूशन पास करें, लेकिन उसके अंदर फैसला उसका 19 अक्टूबर के बाद में होना चाहिए। तो हमने कहा कि अगर अशोक गहलोत जी रेजोल्यूशन मूव करते हैं कि कांग्रेस अध्यक्ष के ऊपर सब चीजें छोड़ी जा रही हैं और 19 अक्टूबर के बाद में, क्योंकि अब अशोक गहलोत जी खुद ये कह चुके हैं कि वो कांग्रेस अध्यक्ष के उम्मीदवार हैं, तो 19 अक्टूबर के बाद में जब वो खुद अध्यक्ष बन जाएंगे तो अपने ही रेजोल्यूशन के ऊपर अपने आप को ही एम्पावर कर रहे हैं, तो इससे बड़ा कंफ्लिक्ट ऑफ इंटरेस्ट नहीं हो सकता, तो ये आप इसको मत करिए।
ଯଦି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କଂଗ୍ରେସ ସଭାପତି ପଦ ପାଇଁ ଦିଲ୍ଲୀ ଆସନ୍ତି, ତେବେ କିଏ ହେବ ରାଜସ୍ଥାନରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଏହାକୁ ନେଇ ରାଜସ୍ଥାନରେ ସମସ୍ତ ବିବାଦ ଆରମ୍ଭ ହୋଇଛି। ତେବେ ଦିଲ୍ଲୀରୁ ଆସିଥିବା ପ୍ରତିନିଧି ଦଳକୁ ଅସନ୍ତୁଷ୍ଟ ବିଧାୟକ ପାଇଲଟଙ୍କର ବିରୋଧ କରିଛନ୍ତି। ମାକନ କହିଛନ୍ତି, ସବୁ ନିଷ୍ପତ୍ତି ଦିଲ୍ଲୀରେ ହାଇକମାଣ୍ଡ ନେବେ।
उन्होंने जो पॉइंट जो उन्होंने बोला कि 102 जो विधायक उस वक्त लॉयल थे, अशोक जी के साथ में थे, उनमें से ही कोई बनाया जाना चाहिए, सचिन पायलट या उसके ग्रुप में से नहीं बनाया जाना चाहिए। तो हमने कहा कि आपकी भावना, जब हम सबसे एक एक करके मिलेंगे तो जो आपकी भावना है एग्जैक्टली वो सारी की सारी भावना जो व्यक्ति कर रहे हैं वो कांग्रेस अध्यक्षा को हम बताएंगे और कांग्रेस अध्यक्षा उसके बाद में अशोक गहलोत जी से बात करके, सबसे बात करके फैसला लेंगे।
ସେପଟେ ଦିଲ୍ଲୀରେ ସମସ୍ତ ଘଟଣା ଜଣାଇବେ ବୋଲି କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ।
जो कहा वही मैं कहा। देखो, पार्टी को यूनाइटेडली रखना है और पार्टी के अंदर डिसिप्लिन रहना चाहिए और ये जो जो चीजें यहाँ घटना घटी उसका रिपोर्ट हम।
जो और लोग हैं महत्वाकांक्षी हैं, जिनको लगता है कि नहीं हमें मौका चाहिए, मिलना चाहिए, वो अपना करेंगे। ये हुआ क्या पहले ये चीजें, क्योंकि एक किसी भी राज्य में किसी भी मुख्यमंत्री के बदलने में और शायद किसी भी पार्टी में जब कोई इतना बड़ा बदलाव होता है तो इंटरनली ये बातें चलती हैं, इसमें कोई नई बात नहीं है।
ତେବେ କଂଗ୍ରେସ ଯଦି ଆମେ ଦେଖିବା ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ବର୍ତ୍ତମାନ ରାଜସ୍ଥାନରେ କ'ଣ ହେବ ଆଗକୁ, କାରଣ ରାଜସ୍ଥାନରେ ବର୍ତ୍ତମାନ ଗେହଲଟ ରେସ୍ରୁ ବାହାରିବା ପରେ ବର୍ତ୍ତମାନ ଆଗକୁ ସ୍ଥିତି କ'ଣ ହେବ। ସଚିନ ପାଇଲଟଙ୍କ ଉପରେ ଗେହଲଟ ଅସନ୍ତୁଷ୍ଟ ରହିଛନ୍ତି। ଏହାକୁ ନେଇ ବର୍ତ୍ତମାନ ରାଜସ୍ଥାନରେ କଂଗ୍ରେସ ଭିତରେ ବର୍ତ୍ତମାନ ଗୋଟିଏ ପ୍ରକାର ଘଣ୍ଟା ଚକଟା ଜାରି ରହିଛି। ଆଗକୁ ସ୍ଥିତି କ'ଣ ହେବ ତାହା ମଧ୍ୟ କହିବା ବି ମୁସ୍କିଲ ହେଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ରହିଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ବେଉରିଆ, ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ରାଜସ୍ଥାନ କଂଗ୍ରେସରେ ଦେଖିବାକୁ ମିଳୁଛି, ଗୋଟିଏ ପଟେ ଭାରତ ଯୋଡ଼ ଯାତ୍ରା କରୁଛନ୍ତି ରାହୁଲ ଗାନ୍ଧୀ, ଆଉ ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କର ବୟାନ ଯେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ, ଆଉ ଗୋଟିଏ ପଟେ ଗେହଲଟଙ୍କର ବୟାନ ୱାନ୍ ମ୍ୟାନ୍ ଟୁ ପୋଷ୍ଟ, ଆକୁ ନେଇ ଆପଣଙ୍କର ମତ କ'ଣ?
ନାଇଁ, ଦେଖନ୍ତୁ, ଏଥିରୁ ଜଣା ପଡୁଛି କଂଗ୍ରେସର ଅବସ୍ଥା କଣ। ଖାଲି ରାଜସ୍ଥାନରେ, ଅଲ ଓଭର ଇଣ୍ଡିଆ କଂଗ୍ରେସର ଅବସ୍ଥା ବହୁତ ଖରାପ। ସେଟାକୁ ଟିକେ ସଜାଡିବାକୁ ବୋଧ ହୁଏ ଉଦ୍ୟମ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଜଣା ପଡୁଛି ଯେ କଂଗ୍ରେସ ଲିଡର ମାନେ କେହି ଇଣ୍ଟରେଷ୍ଟେଡ ନୁହନ୍ତି ତାଙ୍କ ପାର୍ଟିକୁ ଠିକରେ ରଖିବା ପାଇଁ। ସମସ୍ତେ ଇନଫ୍ୟାକ୍ଟ କହିବା ଆରମ୍ଭ କରିଦେଲେଣି, ଆପଣ ସୁଯୋଗ ଦେଲେ ଅପୋଜିସନ ମାନେ ବିଜେପିକୁ କହିବା ପାଇଁ ଯେ power hungry people, power hungry, ଏମାନେ ଏତେ ଶାସନ ରହିବାକୁ ଏତେ ବ୍ୟାକୁଳ ଯେ ଏମିତି ବାଡାବାଡି ହଉଛନ୍ତି ସେଠି ରାଜସ୍ଥାନରେ, ଏମାନେ କଣ ପାର୍ଟିକୁ ବାଗେଇବେ, କଣ ଆମ ସାଙ୍ଗରେ ଲଢିବେ? ତେଣୁ ଏ ଯାହା ଘଟି ଯାଉଛି, କାଲି 2 ଦିନ ଭିତରେ ଯାହା ଘଟିଛି, ଏଇଟା କଂଗ୍ରେସ ପାଇଁ, ଓଭରଅଲ କଂଗ୍ରେସର ଇମେଜ ପାଇଁ ବହୁତ ଖରାପ ହେଲା। କଂଗ୍ରେସର ଇମେଜ ଗୋଟେ ସିଭିୟର ବିଟିଂ ନେଇଛି, ଗୋଟେ ଖୁବ ଭଲ ଭାବେ ଆଫେକ୍ଟେଡ ହେଇଛି କଂଗ୍ରେସର ଇମେଜ। ତ ତେଣୁ ବର୍ତ୍ତମାନ ଯାହା ହବା କଥା ହଉଛି। ଆଉ ମୁଁ ତ ଶୁଣୁଥିଲି ଯେ ଇଭିନ୍ ଗେହଲଟ ବି କଣ ହୁଏତ ପ୍ରେସିଡେଣ୍ଟ ପାଇଁ ଫାଇଲ ନ କରିପାରନ୍ତି, କାହିଁକିନା ସିଏ ତ ଦେଖେଇ ଦେଉଛନ୍ତି ଯେ ସିଏ ବହୁତ ଇଣ୍ଟରେଷ୍ଟେଡ ରାଜସ୍ଥାନରେ ରହିବା ପାଇଁ, ରାଜସ୍ଥାନ ତାଙ୍କ ପାଇଁ ବଡ।
ତେବେ ଶ୍ରୀଯୁକ୍ତ ବେଉରିଆ, ଗେହଲଟକୁ ଏଠି ଯଦି ଆମେ ଦେଖିବା, ଯେଉଁ ନିର୍ବାଚନ ଆଗକୁ ହେବା ଅଛି ଅଧ୍ୟକ୍ଷ ପଦ ପାଇଁ, ସେ ପଦରୁ ତାଙ୍କୁ ଯଦି ଆଉଟ୍ କରାଯାଏ ତେବେ ରାଜସ୍ଥାନରେ କଂଗ୍ରେସର ସ୍ଥିତି ସୁଧୁରିବ?
କଂଗ୍ରେସର ସ୍ଥିତି ରାଜସ୍ଥାନରେ ଆଉ ସୁଧୁରିବାର ନାହିଁ। କାହିଁକି ନା ଆପଣ ଜାଣିଥିବେ, ପ୍ରଥମରୁ ତ କଂଗ୍ରେସ ଭୁଲ କରିଛି। ସେତେବେଳେ ଲୋକମାନେ ଦେଇଥିଲେ ଭୋଟ, କାହା ମୁହଁ ଚାହିଁକି ଦେଇଥିଲେ? ସଚିନ ପାଇଲଟଙ୍କ ମୁହଁକୁ ଚାହିଁକି ସେମାନେ ଭୋଟ ଦେଇଥିଲେ। ସେତେବେଳେ ସଚିନ ପାଇଲଟ ସେଠି ଡିସିସି ପ୍ରେସିଡେଣ୍ଟ ଥିଲେ, ସରି, ପିସିସି ପ୍ରେସିଡେଣ୍ଟ ଥିଲେ। ତ ତେଣୁ କିନ୍ତୁ ସେଠି କରାଗଲାନି। ଏହା ଦ୍ୱାରା କେବଳ ଯେ ସଚିନ ପାଇଲଟକୁ ଧୋକା ଦିଆଗଲା ସେଟା ନୁହେଁ, ଇଭିନ୍ ସେଠିକାର ଲୋକଙ୍କୁ ବି ଧୋକା ଦିଆଗଲା। ତେଣୁ ବର୍ତ୍ତମାନ ତ ଆପଣ ଦେଖିଥିବେ, ଯେତେବେଳେ ସଚିନ ପାଇଲଟଙ୍କର ନାଁ ଉଠୁଥିଲା ଆଉ ତାପରେ ସଚିନ ପାଇଲଟକୁ ନ କରିବା ପାଇଁ ଯୋଉ ସବୁ ଉଦ୍ୟମ ଆରମ୍ଭ ହେଲା, ସେତେବେଳେ ବି ଆପଣ ଦେଖିଥିବେ ସେଠିକାର ଲୋକମାନେ ସବୁ କହିବାର ଯେ ସଚିନ ପାଇଲଟ ହିଁ ଦେଲେ ହିଁ ତାଙ୍କୁ ଅନ୍ୟ ଇଲେକ୍ସନରେ ତାଙ୍କର ଜିତିବାର ଟିକେ। ବର୍ତ୍ତମାନ ଯାହା ହେଲାଣି
ତେବେ ଶ୍ରୀଯୁକ୍ତ ବେଉରିଆ, ଆ ଭିତରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି। ଗୋଟିଏ ପଟେ ଆମେ ଦେଖିବାକୁ ପାଉଛୁ ଯେ ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ସହିତ ସଚିନ ପାଇଲଟ ବୁଲାବୁଲି କରୁଛନ୍ତି, ତାଙ୍କ ସହିତ ସେ ରହୁଛନ୍ତି, ରାହୁଲଙ୍କ ନିକଟତର ସଚିନ ପାଇଲଟ। ଆଉ ଗୋଟେ ପଟେ ଗେହଲଟ କିନ୍ତୁ ନିଜ ଜିଦ୍ରେ ଅଟଳ ଅଛନ୍ତି। ବର୍ତ୍ତମାନ ଗେହଲଟଙ୍କର ଯିଏ ସମର୍ଥକ ରହିଛନ୍ତି, ଯେଉଁମାନେ ବିଦ୍ରୋହ ରହିଛନ୍ତି, ସେମାନେ କହୁଛନ୍ତି ଯେ ଅଧ୍ୟକ୍ଷ ପଦରୁ ଗେହଲଟ ବାଦ ପଡ଼ିଯିବା ପରେ ସ୍ଥିତିରେ ପରିବର୍ତ୍ତନ ଆସିପାରେ କି?
ନାଇଁ, କିଛି ସ୍ଥିତିରେ ରାଜସ୍ଥାନରେ ମତେ ଲାଗୁନି ସ୍ଥିତିରେ କିଛି ପରିବର୍ତ୍ତନ ଆସିବ। ଆଜ ସଚ୍ ସେଠି ରାଜସ୍ଥାନରେ ଆପଣ ଦେଖିଥିବେ, ଅଲ୍ଟରନେଟିଭଲି ସେଠି ଦିଅନ୍ତି, ଥରେ ବିଜେପିକୁ ଥରେ କଂଗ୍ରେସକୁ ଏମିତି ଦିଅନ୍ତି। କିନ୍ତୁ ଯଦି ଭଲରେ କରିଥାନ୍ତେ, ମୂଳରୁ ଯଦି ଭଲ କରିଥାନ୍ତେ, ତାହେଲେ ସେଠି ବି ବ୍ରେକ୍ ହେଇଥାନ୍ତା, ଅନ୍ୟ ସବୁ ଷ୍ଟେଟରେ ଯେମିତି ବ୍ରେକ୍ ହେଇଛି। ସେଟା କଲେନି। ତେଣୁ ବର୍ତ୍ତମାନ ସେଠି ଗେହଲଟ ରହନ୍ତୁ କି ନ ରହନ୍ତୁ, ସଚିନ ପାଇଲଟକୁ କରାଗଲେ ଟିକେ ବେଟର ହେଇଥାନ୍ତା। କିନ୍ତୁ ସେଠି କଂଗ୍ରେସର ଅଲରେଡି ସ୍ଥିତି ଖରାପ ହେଇ ସାରିଲାଣି।
ଆଜ୍ଞା, ଶ୍ରୀଯୁକ୍ତ ବେଉରା, ଆ ଭିତରେ ଆଉ ଗୋଟେ ପ୍ରଶ୍ନ ମୋର ମଧ୍ୟ ରହିବ। ଏଠି ଯଦି ଆମେ ଦେଖିବା, ସଚିନ ପାଇଲଟକୁ ସେଠାକାର ବା ରାଜସ୍ଥାନର ଲୋକମାନେ ମଧ୍ୟ ଚାହାନ୍ତି। ଅଧିକାଂଶ ସମୟରେ ଅଧିକାଂଶ ମିଡିଆ ହାଉସ୍ ମଧ୍ୟ ଦେଖାଉଛନ୍ତି ଯେ ସଚିନ ପାଇଲଟଙ୍କ ସପକ୍ଷରେ ଲୋକମାନେ ଅଛନ୍ତି, ଜନତା ଅଛନ୍ତି, ତାଙ୍କୁ ପସନ୍ଦ କରନ୍ତି। କିନ୍ତୁ ସେ ମୁଖ୍ୟମନ୍ତ୍ରୀ ହେଲେ ଗେହଲଟଙ୍କର ଅସୁବିଧା କ'ଣ?
ଗେହଲଟଙ୍କର ଅସୁବିଧା ଯେ ସିଏ ଛାଡିବାକୁ ନାରାଜ ରାଜସ୍ଥାନ। ସିଏ ବୋଧେ ଭାବୁଛନ୍ତି ତାଙ୍କର ରାଜସ୍ଥାନଟା ହଉଛି ତାଙ୍କର ପୈତୃକ ସମ୍ପତ୍ତି, ପ୍ୟାଟର୍ନାଲ ପ୍ରପର୍ଟି। ସେମିତି ହେଇଯାଏ ଯେ ବେଳେ ବେଳେ ଏଠି ସେ କଂଗ୍ରେସ ଭିତରେ ଏମିତି କିଛି ଲିଡର ଅଛନ୍ତି, ଯୋଉମାନେ କି ସେମାନେ ଭାବନ୍ତି ଯେ ସେଟା ହଉଛି ପରମାନେଣ୍ଟଲି ସିଏ ଚିଫ ମିନିଷ୍ଟର ରହିବେ, ଅନ୍ୟ କେହି ରହିବେନି, ଅନ୍ୟ କାହାକୁ ସୁଯୋଗ ଦିଆଯିବା ଉଚିତ ନୁହେଁ।
ଶ୍ରୀଯୁକ୍ତ ବେହେରା, ଆପଣ ଟିକେ ଏଠି ଅଟକେଇବି। ତେବେ ଏ ନେଇ ହରିଶ ରାୱତଙ୍କର ପ୍ରତିକ୍ରିୟା କ'ଣ ଆସୁଛି ରାଜସ୍ଥାନ କଂଗ୍ରେସକୁ ନେଇ, ଆସନ୍ତୁ ତାପରେ ଟିକେ ନଜର ପକାଇଦେବା, ପୁଣି ଫେରିବା।
नहीं, कोई अंतर्कलह नहीं। लोकतंत्र के अंदर कुछ बातें उठती हैं, कुछ विचार आते हैं। अशोक गहलोत जी हमारे बहुत बड़े नेता हैं और उनके ऊपर पार्टी का बहुत बड़ा भरोसा है और राजस्थान के दूसरे नेतागण भी बहुत बड़े नेता हैं। पार्टी उनकी तरफ शक्ति के लिए देखती है और ऐसे समय में जब भारत जोड़ो यात्रा के साथ एक नए संदेश के साथ पार्टी आगे बढ़ रही है, सारी लोकतांत्रिक ताकतें फिर कांग्रेस के पीछे आकर के खड़ी हो रही हैं, तो ऐसे समय में राजस्थान के हमारे कांग्रेस जन जिम्मेदारी को समझेंगे और अंतोगत्वा जो कांग्रेस प्रेसिडेंट के निर्णय करेंगे उसको सब लोग मानेंगे, पार्टी के हित में सब लोग मानेंगे। पहले अपनी बात कहने का हक है, लेकिन कोई चीज़ ज़रूर निकलेगी क्योंकि ये अशोक जी और पूरी पार्टी चाहती है इस बात को।
ଶ୍ରୀଯୁକ୍ତ ବେଉରିଆ, ପୁଣି ଆମେ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ବେଉରିଆ, ଯଦି ଆମେ ଏଠି ଦେଖିବା, କଂଗ୍ରେସ କ'ଣ ଡରୁଛି କି କୌଣସି ଯୁବ ନେତାଙ୍କୁ ପ୍ରୋଜେକ୍ଟ କରିବା ପାଇଁ? ସେଇଥିପାଇଁ ସଚିନ ପାଇଲଟକୁ ନାଁକୁ ନେଇକି ବାରମ୍ବାର ବିବାଦ ଦେଖାଦେଉଛି।
ସେଇଟା ତ ମୂଳର କଥା ନା, ମୂଳ ମଞ୍ଜି କଥା ହଉଛି ସେଇଟା। କଂଗ୍ରେସର ଯୋଉ ହାଇକମାଣ୍ଡ ଅଛନ୍ତି, ମାନେ ଗାନ୍ଧୀ ଫ୍ୟାମିଲି, ସେମାନେ କେବେ ଚାହାନ୍ତିନି ଯେ ୟଙ୍ଗ ଲୋକମାନେ ଗ୍ରୋ କରନ୍ତୁ, ୟଙ୍ଗ ପାର୍ଟି ଲିଡର୍ସ ମାନେ ଗ୍ରୋ କରନ୍ତୁ। ତାର ଏକମାତ୍ର କାରଣ ହେଲା ଯେ ସେମାନେ ସବୁବେଳେ ଡରନ୍ତି ଯେ ଗୋଟେ ଥ୍ରେଟ୍ ହେଇକି ସେ ଫ୍ୟୁଚରରେ ବାହାରିବେ ଆମ ପାଇଁ। ଯଦି ୟଙ୍ଗ ଲିଡର ମାନଙ୍କୁ ଗ୍ରୋ କରିବାକୁ ଆଲାଉ କରାଯାଏ, ତାହେଲେ ହୁଏତ ଫ୍ୟୁଚରରେ ସେମାନେ ଆମ ପାଇଁ ଥ୍ରେଟ୍ ହେଇପାରନ୍ତି। ସେଇଥିପାଇଁ ଆପଣ ଦେଖିବେ ଯେ ବହୁତ ୟଙ୍ଗ ଲିଡର ସେମାନେ କଂଗ୍ରେସ ଛାଡିକି ଚାଲିଗଲେଣି।
ଯଦି ଏଭଳି ସ୍ଥିତି ରାଜସ୍ଥାନରେ କଂଗ୍ରେସ ଭିତରେ ଲାଗି ରହେ, ତେବେ ବିରୋଧୀମାନେ ନିଶ୍ଚିତ ଭାବରେ ଫାଇଦା ଉଠେଇବେ, ବିଶେଷ କରିକି ବିଜେପି।
ଏଥିରେ କିଛି ଆଉ ଡାଉଟ କରିବାର ଅଛି? ନିଶ୍ଚିତ ଭାବେ ଫାଇଦା ଉଠେଇବା ବି ଉଚିତ। ଆଫ୍ଟର ଅଲ୍ ସେମାନେ ପଲିଟିକାଲ ପାର୍ଟି। ଇନଫ୍ୟାକ୍ଟ କେମିତି ଫାଇଦା ଉଠେଇବେ ତାର ତ ସେ ଅଲରେଡି ଇଣ୍ଡିକେସନ ଦିଆଗଲାଣି। ଆପଣ ଷ୍ଟେଟମେଣ୍ଟ ସବୁ ବିଜେପି ଲିଡରଙ୍କର ଆଜି ଶୁଣିଥିବେ, ସମସ୍ତେ କହିବା ଷ୍ଟାର୍ଟ କଲେଣି ଯେ ଏମାନେ କେବଳ ମାନେ ଜନସେବା ୟାଙ୍କର କାମ ନୁହେଁ, ଏମାନଙ୍କର ଖାଲି କାମ ହଉଛି କେମିତି ପାୱାରରେ ରହିବେ, ଲୋକଙ୍କର ସେବା କରିବେନି, କେବଳ ପାୱାରରେ ରହିବେ। ସେଇଥିପାଇଁ ଷ୍ଟ୍ରଗଲ କେଏସପି ହଉଛି। ଆଉ ଏମାନେ ତ ସେଠି ଗୋଟିଏ
ତେବେ ଏହା ବି ଚର୍ଚ୍ଚା ହେଉଛି, ଗେହଲଟ ବର୍ତ୍ତମାନ ଅଧ୍ୟକ୍ଷ ପଦ ରେସ୍ରୁ ବର୍ତ୍ତମାନ ବିଦା ହୋଇଛନ୍ତି। ଲୋଭ ତାଙ୍କୁ ଯଦି ଆମେ ଦେଖିବା, ଏପଟେ ଅଧ୍ୟକ୍ଷ ପଦର ଯୋଉ ପଦ ରହିଥିଲା ତା ଦେହରୁ ମଧ୍ୟ ହାତ ଛାଡ଼ିବାକୁ ପଡ଼ିଲାଣି, ଆଉ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଯାଇପାରେ ଗେହଲଟଙ୍କ ପାଇଁ। ଗୋଟିଏ ଅଡୁଆ ପରିସ୍ଥିତି ବର୍ତ୍ତମାନ ଗେହଲଟଙ୍କ ପାଇଁ ସୃଷ୍ଟି ହେଲାଣି।
ନାଇଁ, ଗେହଲଟଙ୍କ ପାଇଁ ଅଡୁଆ ପରିସ୍ଥିତି ତ ଡେଫିନେଟଲି ସୃଷ୍ଟି ହେଇଛି, କିନ୍ତୁ ଏଥିପାଇଁ ତ ମୁଁ ଦାୟୀ କରିବି କଂଗ୍ରେସ ହାଇକମାଣ୍ଡକୁ। କାହିଁକି ନା ସେ ଗେହଲଟକୁ କିଏ ଅପରଚ୍ୟୁନିଟି ଦେଇଛି? ଏ ଯୋଉ ହରିଶ ରାୱତ ବର୍ତ୍ତମାନ ଷ୍ଟେଟମେଣ୍ଟ ଆପଣ ଶୁଣିଲେ ସେ ଗେହଲଟ ହଉଛନ୍ତି ଜଣେ ମହାନ ନେତା, ବଡ ନେତା ଜଣେ। ମୁଁ କହିବି ସେ ବିଲକୁଲ ବଡ ନେତା ନୁହେଁ। ଯଦି ବଡ ନେତା ହେଇଥାନ୍ତେ, ସେ ବ୍ୟାକଡୋର ଏଣ୍ଟ୍ରି କରିନଥାନ୍ତେ। ତାଙ୍କୁ ସିଏ ଲିଡ କରୁନଥିଲେ। ଯେତେବେଳେ କଂଗ୍ରେସ ଏଠି ଆସିଲା, ରାଜସ୍ଥାନରେ ଯେତେବେଳେ କଂଗ୍ରେସ ଆସିଲା, ସେତେବେଳେ ସିଏ ଲିଡ କରୁନଥିଲେ କଂଗ୍ରେସକୁ, ସଚିନ ପାଇଲଟ ଲିଡ କରୁଥିଲେ। ଯଦି ବଡ ନେତା ହେଇଥାନ୍ତେ, ସିଏ ଅନ୍ ପ୍ରିନ୍ସିପଲ ଛାଡି ଦେଇଥାନ୍ତେ, କିନ୍ତୁ ସିଏ ତାକୁ ବ୍ୟାକଡୋର ଏଣ୍ଟ୍ରି କଲେ।
ଆଜ୍ଞା, ଶ୍ରୀଯୁକ୍ତ ବେଉରିଆ, କ୍ଷମା କରିବେ, ଟିକେ ଅଟକେଇବି ଆପଣଙ୍କୁ। ଆମ ପାଖରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ତା ଉପରେ ନଜର ପକାଇ ନେବା, ପୁଣି ଆମେ ଆଲୋଚନା ଫେରିବା।
नहीं, लेकिन सीएम बदल रहा है, ये किसने बात करी? जब विधायक दल की मीटिंग नहीं हुई, विधायक दल का एजेंडा साफ नहीं किया गया, किस बात पे मीटिंग हो रही है, मैं कैसे कह सकती हूँ? If possibilities के ऊपर नहीं राजनीति होती है। सूचना सिर्फ इतनी दी गई थी कि सीएलपी की मीटिंग है, अधिकृत ऑब्जर्वर्स कांग्रेस प्रेसिडेंट के वहां भेजे में आपको विधायक दल में आना है और कोई एजेंडा स्पष्ट नहीं किया था।
ଶ୍ରୀଯୁକ୍ତ ବେଉରିଆ, ଏଠି ପୁରାପୁରି ଖବର ମଧ୍ୟ ପୁରା ସଠିକ ସୂଚନା ଆସି ପହଞ୍ଚୁଛି ଯେ ରାଜସ୍ଥାନ କଂଗ୍ରେସର ଗୋଟେ ବଡ଼ ଆକ୍ସନ ଏଠି ନିଆଯାଇଛି, ଗେହଲଟକୁ ଅଧ୍ୟକ୍ଷ ପଦରୁ ଏଠି ବିଦା କରି ଦିଆଯାଇଛି। ଯଦି ଏଠି ଗେହଲଟ ବିଦା ହେଲେ ଆଗକୁ ପୁଣି କିଏ ଆସିବ, ନୂଆ ଚେହେରା କିଏ ଆସିବ ଯିଏକି ଅଧ୍ୟକ୍ଷ ପଦରେ ପୁଣି ଗେହଲଟଙ୍କ ସ୍ଥାନ ନେଇପାରେ?
ଏଇଟା ଗୋଟେ ବହୁତ ବଡ ଡିଫିକଲ୍ଟ ସିଚୁଏସନ ଆଣିକି କଂଗ୍ରେସ ପାଇଁ ଥୋଇଦେଲାଣି। କାହିଁକି ତାଙ୍କୁ ସିଏ ଗୋଟେ ବାଛି ବାଛିକି ତାଙ୍କର ଜଣେ ନିଜ ଲୋକକୁ, ଗାନ୍ଧୀ ପରିବାରର ଜଣେ ଶିଷ୍ୟଙ୍କୁ ସିଏ କରିଥିଲେ ପ୍ରେସିଡେଣ୍ଟ ହେବେ ବୋଲି, ସୋ that Gandhi ପରିବାର ହାତରେ ରହିଥାନ୍ତା ପ୍ରେସିଡେନ୍ସି। ବର୍ତ୍ତମାନ ଆଉ ନାହିଁ। ସେ ଯଦି ଗେହଲଟ ହେବେ ନାହିଁ, ତାହେଲେ ତାଙ୍କୁ ସେମିତି ଗୋଟେ ଆଉ ଗୋଟେ କ୍ୟାଣ୍ଡିଡେଟ ଖୋଜିବାକୁ ପଡିବ। ଇଏ ହେଇପାରନ୍ତି ଆପଣଙ୍କର ଶଶି ଥରୁର, କିନ୍ତୁ ଶଶି ଥରୁର ଜ୍ଞାନୀ ଲୋକ, ଟିକେ ପଢାପଢି କରିଛନ୍ତି, ସିଏ ହୁଏତ ନ ରହିପାରନ୍ତି ତାଙ୍କ ପଞ୍ଜାରେ ସବୁଦିନ ଧରିକି, ତେଣୁ ସିଏ ଖସି ଯାଇପାରନ୍ତି। ତେଣୁ ବର୍ତ୍ତମାନ ବଡ କଠିନ ସିଚୁଏସନ କଂଗ୍ରେସ ପାଇଁ ଆସୁଛି। ଆଗାମୀ ଦିନରେ ବଡ ଆମ ମାନଙ୍କ ପାଇଁ, ଜର୍ଣ୍ଣାଲିଷ୍ଟ ମାନଙ୍କ ପାଇଁ ବଢିଆ ଇଣ୍ଟରେଷ୍ଟିଂ ସିଚୁଏସନ। ଆଉ ଅପୋଜିସନ ଯୋଉ ଅଛନ୍ତି, ବିଜେପି ପର୍ଟିକୁଲାରଲି, ସେମାନେ ବି ଏହାର ଫାଇଦା ନେବେ। କାହିଁକି ନା ତାଙ୍କୁ ବର୍ତ୍ତମାନ କାହାକୁ ସିଏ କରିବେ ବର୍ତ୍ତମାନ ପ୍ରେସିଡେଣ୍ଟ? ଆଉ ପ୍ରେସିଡେଣ୍ଟ ଯାହାକୁ ବି ଚୁଜ କରନ୍ତୁ, ବର୍ତ୍ତମାନ ଗୋଟେ ବ୍ଲାକ୍ ସ୍ପଟ ଲାଗିଗଲା।
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ରାଜସ୍ଥାନ କଂଗ୍ରେସରେ ଦେଖାଦେଇଥିବା ହଟଚମଟ ଭିତରେ ବର୍ତ୍ତମାନ ବହୁତ ବଡ଼ ଖବର ଆସି ପହଞ୍ଚୁଛି ଯେ ଅଶୋକ ଗେହଲଟ ଏଠି କଂଗ୍ରେସର ଅଧ୍ୟକ୍ଷ ପଦରୁ ଏଠୁ ବାଦ ପଡ଼ିଛନ୍ତି ବା ଅଶୋକ ଗେହଲଟ ଆଉ କଂଗ୍ରେସର ଅଧ୍ୟକ୍ଷ ପଦର ନିର୍ବାଚନରେ ଅଂଶଗ୍ରହଣ କରିବେ ନାହିଁ। କଂଗ୍ରେସ ପାଇଁ ମଧ୍ୟ ଗୋଟିଏ ବଡ଼ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଅଶୋକ ଗେହଲଟଙ୍କ ସ୍ଥାନରେ ଆଉ କାହାକୁ ଏଠି କଂଗ୍ରେସ ସେ ସ୍ଥାନ ପୂର୍ଣ୍ଣ କରିବା ପାଇଁକି ତାଙ୍କୁ ପ୍ରାର୍ଥୀ କରିବ ବା ସେ ଅଧ୍ୟକ୍ଷ ପଦ ନିର୍ବାଚନରେ ଅଶୋକ ଗେହଲଟଙ୍କ ସ୍ଥାନରେ କିଏ ପ୍ରତିଦ୍ୱନ୍ଦିତା କରିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ସାହୁ, ରାଜସ୍ଥାନ କଂଗ୍ରେସର ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଅଶୋକ ଗେହଲଟ ଏଠି ଅଧ୍ୟକ୍ଷ ପଦ ନିର୍ବାଚନରୁ ବାଦ ପଡ଼ିଛନ୍ତି, ଆଗକୁ ସ୍ଥିତି କ'ଣ ହେବ କଂଗ୍ରେସରେ ରାଜସ୍ଥାନରେ? ଶ୍ରୀଯୁକ୍ତ ସାହୁ, ଆପଣ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି। ଆପଣ ଶୁଣିପାରୁଛନ୍ତି ତ?
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯେଉଁ ସ୍ଥିତି ବର୍ତ୍ତମାନ ରାଜସ୍ଥାନ କଂଗ୍ରେସରେ ଦେଖାଦେଇଛି, ଆଗକୁ ସ୍ଥିତି କ'ଣ ହେବ ଆପଣଙ୍କ ମତରେ?
ନାଇଁ, ବର୍ତ୍ତମାନ ତ ଅନିଶ୍ଚିତତା ଲାଗି ରହିଛି। ଏଇ ଅନିଶ୍ଚିତତା ଆହୁରି କିଛି ଦିନ, କିଛି ସମୟ ଲାଗି ରହିବ। କାରଣ ଆମେ ସକାଳୁ ଆଲୋଚନା କରୁଛେ ଯେ ଅଶୋକ ଗେହଲଟ ଯୋଉ ହିସାବରେ ମାନେ ଗୋଟେ ପ୍ରକାର ବଗାବତ ବା ଗୋଟେ ଚ୍ୟାଲେଞ୍ଜ ଦେଇଥିଲେ ଆପଣଙ୍କର କଂଗ୍ରେସ ଲିଡରସିପକୁ, ତ ସେଇଠୁ ସ୍ପଷ୍ଟ ହେଇଯାଇଥିଲା ସେ ଆଉ ଏ ଅଧ୍ୟକ୍ଷ ପଦ ରେସରେ ରହିବେ ନାହିଁ ଏବଂ ତାହା ହିଁ ବର୍ତ୍ତମାନ ଘଟିଛି। କାରଣ ଯୋଉ ନେତା ଯିଏ ନିଜକୁ 50 ବର୍ଷ ଧରିକିରି ଗାନ୍ଧୀ ଫ୍ୟାମିଲିର ଅନୁଗତ ବୋଲି କହୁଥିଲେ, ସେଇ ଗାନ୍ଧୀ ଫ୍ୟାମିଲିକୁ ଯେତେବେଳେ ସେ ଚ୍ୟାଲେଞ୍ଜ ଦେଇଛନ୍ତି ବା କଂଗ୍ରେସର ଯୋଉ ଏପର୍ଯ୍ୟନ୍ତ ଯାହା ପରମ୍ପରା ରହିଛି, ହାଇକମାଣ୍ଡଙ୍କ ନିଷ୍ପତ୍ତି ବିରୁଦ୍ଧରେ କିଏ ଯାଆନ୍ତି ନାହିଁ, ସିଏ ଯେତେବେଳେ ହାଇକମାଣ୍ଡଙ୍କର ନିଷ୍ପତ୍ତି ବିରୁଦ୍ଧରେ ଗଲେ ଏବଂ ତାଙ୍କର ସମର୍ଥକ ମାନଙ୍କୁ ଲଗେଇକିରି ସିଏ ଯେତେବେଳେ ଗୋଟେ ପାରାଲେଲ ମିଟିଂ କଲେ ଆପଣଙ୍କର ରାଜସ୍ଥାନରେ, ସେଇଠୁ ସ୍ପଷ୍ଟ ହେଇଯାଇଥିଲା ଯେ ତାଙ୍କର he has lost all his moral ground, ଯେ ତାଙ୍କର ନୈତିକତାର ଆଧାର ସେ ହରାଇ ସାରିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଆଚ୍ଛା, ପରବର୍ତ୍ତୀ ଖବରକୁ ଯେ ରାଜ୍ୟରେ ଯେଉଁ ନକଲି ଔଷଧର ଚେର ପ୍ରକୃତରେ କେଉଁ ପର୍ଯ୍ୟନ୍ତ ଲମ୍ବିଛି ସେ ନେଇକି ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଏବଂ ପୋଲିସ ଲଗାତାର ଭାବରେ ଖୋଳତାଡ଼ କରୁଛି। ଆଉ ଏହାକୁ ଭେଦ କରିବାକୁ ଗିରଫ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନିଆଯିବ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ଗୟା ନିବାସୀ ଆଲୋକ ମିଶ୍ରା ଏବଂ ରାଞ୍ଚିର ହରିତ କୁମାର। ଉଭୟଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ କମିଶନରେଟ୍ ପୋଲିସ ଆବେଦନ କରିଥିଲା। ତେବେ କୋର୍ଟ ତାଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ଗୟାରେ ବାଲାଜୀ ଏବଂ ବାଲାଜୀ ଡ୍ରଗ୍ସ ନାମରେ ଦୁଇଟି ଫାର୍ମା କମ୍ପାନୀ ଚଳାଉଥିବା ଆଲୋକ ହରିଥି କଟକର ଷ୍ଟକିଷ୍ଟ ରାହୁଲ କ୍ୟାଲ ଓ ସଞ୍ଜୟ ଜାଲାନଙ୍କୁ ନକଲି ଔଷଧ ବିକ୍ରି କରିଥିଲେ। ବଡ଼ କଥା ହେଉଛି, ନକଲି ଔଷଧ ବିକ୍ରି କରିଥିବା ଏହି ଦୁଇ ଅଭିଯୁକ୍ତ ଫେକ୍ ଫାର୍ମା ଲାଇସେନ୍ସରେ ନିଜର ବ୍ୟବସାୟ ଚଳାଉଥିଲେ। ଏପରିକି ସେମାନେ ଔଷଧ ବିକ୍ରି ସମୟରେ ଷ୍ଟକିଷ୍ଟମାନଙ୍କୁ ଦେଉଥିବା ଇନଭଏସ୍ ମଧ୍ୟ ଫେକ୍ ବୋଲି ଜଣାପଡ଼ିଛି। ଏମାନଙ୍କ ବିରୋଧରେ ମୂଳ ଦଫା ସହିତ ଆଇପିସିର ଧାରା 365, 420, 366, 467 ସହିତ ଆହୁରି ଅନେକ ସଙ୍ଗୀନ ଧାରା ଲଗାଯାଇଛି। ଆଲୋକ ହରିତଙ୍କର ତଥ୍ୟ ଆଧାରରେ ପୋଲିସ ତଦନ୍ତ ଆଗକୁ ବଢୁଛି।
ମନା କରୁନା ସାର୍, ଆପଣ ଯାଆନ୍ତୁ ସାର୍, ମନା କରୁଛନ୍ତି।
ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ 7ଟି ପ୍ରସଙ୍ଗରେ ଆଲୋଚନା ହେବ, କିନ୍ତୁ ଏଜେଣ୍ଡାରେ ନାହିଁ ରତ୍ନଭଣ୍ଡାର ପ୍ରସଙ୍ଗ। 27 ତାରିଖ ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗରେ ଆଲୋଚନା କରି ଏହାର ରିପୋର୍ଟ କୋର୍ଟକୁ ଅବଗତ କରାଯିବ ବୋଲି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନକୁ ପରାମର୍ଶ ଦେଇଥିଲେ ଆମିକସ୍ କ୍ୟୁରି। ହେଲେ ଏହାକୁ ଗୁରୁତ୍ୱ ଦେଇନାହାନ୍ତି ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ। ତେଣୁ ଆସନ୍ତାକାଲି ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗରେ ଆଲୋଚନା କରାଯାଉ ବୋଲି ପରିଚାଳନା କମିଟି ଅଧ୍ୟକ୍ଷ ତଥା ଗଜପତି ମହାରାଜଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ସୂଚନା ଅଧିକାର କର୍ମୀ। ଅନ୍ୟପଟେ ଅଗଷ୍ଟ 8ରେ ଏଏସ୍ଆଇ ଦେଇଥିବା ଚିଠି ଉପରେ ଆଲୋଚନା କରାଯିବ ବୋଲି କହିଛନ୍ତି ପରିଚାଳନା କମିଟିର ସଦସ୍ୟ।